ଶ୍ରାବଣ ମାସର ଆଗମନ, କାଉଡ଼ିଆମାନଙ୍କର ମନରେ ଉତ୍ସାହ, କିପରି ପ୍ରଥମ ସୋମବାରରେ ପାଣିଭାର ନେଇ ମହାଦେବଙ୍କ ମଥାରେ ଜଳାଭିଷେକ କରିବେ ବୋଲି। ମାନସିକ ପୂରଣ ପାଇଁ ବର୍ଷାବଧି ରଖି ଆସିଥିବା ନିଷ୍ଠା ଭକ୍ତିକୁ ଆଧାର କରି ଆରମ୍ଭ କରିଛନ୍ତି ବୋଲବମ ଯାତ୍ରା। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ମହାନଦୀ ପୋଲ ଉପଖଣ୍ଡରୁ ଜଳ ଉଠାଇବାକୁ ଆସିଥିବା ହଜାର ହଜାର ବୋଲବମ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଆସନ୍ତୁ ସେମାନଙ୍କ ମୁହଁରୁ ଶୁଣିବା, ପ୍ରଥମ ଶ୍ରାବଣର ସୋମବାର ଜଳ ଢାଳିବାକୁ ନେଇ କେତେ ଉତ୍ସାହିତ ଅଛନ୍ତି।
ଆସି ଏରସମାରୁ ଆସିଛି।
ଏରସମାର କେଉଁଠି?
ଏରସମା ଆମର ଆମ୍ବିକିଆଦା କିଆଦା ଗାଁ।
ଆପଣ ଯେଉଁ ପାଣି ନେବେ, କେଉଁଠୁ କେଉଁ ଯାଏ ନେବେ?
ଆମେ ବର୍ତ୍ତମାନ ଏଠୁ ନେବୁ ଗୋରେଖନାଥ ଯାଏ।
ଗୋରେଖନାଥ ଯାଏ?
ହଁ, ତିର୍ତ୍ତୋଲରୁ ଗୋରେଖନାଥ।
ଆଚ୍ଛା, ଯେଉଁ ଶ୍ରାବଣର ପ୍ରଥମ ସୋମବାର ଦିନ ଆପଣ ପାଣି ଅଭିଷେକ କରିବେ ଗୋରେଖନାଥରେ, ଆପଣ କେତେ ଏକ୍ସାଇଟେଡ଼ ଅଛନ୍ତି?
ଏକ୍ସାଇଟେଡ଼ ତ କହିଲେ ଆମେ ବହୁତ ଅଛୁ, କାରଣ ପ୍ରଥମ ଷ୍ଟାର୍ଟିଂ ହେଉଛି ନା ଏଇଟା। ଆମେ ଷ୍ଟାର୍ଟିଂରେ ନେବାକୁ ଚାହୁଁଛୁ, ଭଗବାନ ପାଖରେ ଫାଷ୍ଟ ଚଢ଼ାଇବା ପାଇଁ ଚାହୁଁଛୁ। ଆଉ ଲୋକ ଦେଖୁଥିବେ କେତେ ବହୁତ ଭିଡ଼ ଏଠି, ଆଉ ଆମେ ବହୁତ ଏକ୍ସାଇଟେଡ଼ ଅଛୁ ସେଥିରେ।
କେତେ ବର୍ଷ ହେଲାଣି ଆପଣଙ୍କର ଏ ଯାତ୍ରା?
ଆକ୍ଚୁଆଲି ଯାତ୍ରା ଫାଷ୍ଟ ବର୍ଷ କହିଲେ ଚଳେ, ଫାଷ୍ଟ ବର୍ଷ ଆସୁଛୁ। ଯାତ୍ରା ତ ଦେଖୁଛୁ ବହୁତ ବର୍ଷ।
ନାଇଁ, କାହିଁକି ମନ କଲେ ଯେ ମହାଦେବଙ୍କ ଉପରେ ଜଳଲାଗି କରିବେ ବୋଲି?
ଆକ୍ଚୁଆଲି ଆମେ ଭଗବାନ ତ ପୂଜା କରୁ, ଶିବରାତ୍ରି ସବୁବେଳେ କରୁ। ଆମେ ଚାହିଁଲୁ କି ଠାକୁର କତିରେ ଆମେ କିଛି ମାନସିକ ରଖିକିରି ପାଣି ଚଢ଼େଇବା ପାଇଁ ଠାକୁରଙ୍କ କତିରେ।
ଏଇ ଯୋଉ ଜଳଲାଗିଟା କ'ଣ ପ୍ରଥମ ବର୍ଷ ନା?
ନାଇଁ, ପ୍ରଥମ ବର୍ଷ ଏଇଟା।
ତ ଭକ୍ତମାନଙ୍କ ପାଇଁ କ'ଣ ତମର ବାର୍ତ୍ତା ରହିବ?
ବର୍ତ୍ତମାନ ଏହା କହିବୁ ଯେ ଆମେ ଯେଉଁ ନଦୀରେ ପାଣି ବୁଡ଼ାଉଛନ୍ତି, ଆପଣ ନିଜର ସୁରକ୍ଷା ସହିତ ପାଣି ବୁଡ଼ାନ୍ତୁ, କି ଯେଉଁ ପିଲା ଛୁଆ ଆପଣ ସାଙ୍ଗରେ ଆସନ୍ତି ତାଙ୍କୁ ଦାୟିତ୍ୱ ସହ ନିଅନ୍ତୁ, କାରଣ ପାଣିର ସୁଅ ବଢ଼ୁଛି ଧୀରେ ଧୀରେ, ଆଉ ପାଣିର ଗଭୀରତା ବି ବହୁତ ଅଛି। ଆଉ ନିଜର ସୁରକ୍ଷା ନିଜେ ରଖନ୍ତୁ, ଆଉ ଆସପାସରେ ଯେଉଁମାନେ ଦେଖୁଛନ୍ତି ବିପଦ ଅଛନ୍ତି ତାଙ୍କୁ ସୁରକ୍ଷା ଦିଅନ୍ତୁ। ମୋ କହିବା କଥା ଏତିକି। ଆଉ ଯେଉଁଠି ରାସ୍ତା ଗଲାବେଳେ ଦେଖୁଛନ୍ତି ଅସୁବିଧା ଲୋକ ପଡ଼ିଛନ୍ତି, ତାଙ୍କୁ ଟିକେ ସାହାଯ୍ୟ କରିବା ଟ୍ରାଏ କରନ୍ତୁ।
ଆପଣ ଅନୁଭବ କରୁଛନ୍ତି କି ଏଠି ଯେଉଁ ଫାୟାର ଷ୍ଟେସନର କିଛି କର୍ମଚାରୀ ମୁତୟନ
ଆକ୍ଚୁଆଲି ଏଠି ଆବଶ୍ୟକତା ଅଛି, କାହିଁ ନାହିଁ? କାରଣ ବହୁତ ଲୋକର ଗହଳି ଏଠି, ଯେହେତୁ ବହୁତ ଲୋକର ଗହଳି, କିଛି ନା କିଛି ହେଇପାରେ। ପାଣିର ସୁଅ ଚାଲିଛି ଏବେ ବର୍ତ୍ତମାନ, କିଛି ନା କିଛି ହେଇପାରେ। ତ ଆମର ଏଠି ସେଫ୍ଟିର ବହୁତ ଆବଶ୍ୟକତା ରହିଛି, ସେଫ୍ଟି ଦେବାଟା ନିହାତି ଦରକାର। ଆମେ କହିବୁ ଗଭର୍ଣ୍ଣମେଣ୍ଟକୁ ଯେ ସେଫ୍ଟି ଦିଆଯାଉ ଏଠି, କାରଣ ଏଠି ପ୍ରତିବର୍ଷ ନୁହଁ, ଏବେ ବହୁତ ବର୍ଷ ଆମେ ଦେଖୁଛୁ ଏଠି ପାଣି ବୁଡ଼ା ଚାଲିଛି, ଆଉ ଗଭର୍ଣ୍ଣମେଣ୍ଟ ବି ଜାଣିଛନ୍ତି ଏଠି ପାଣି ବୁଡ଼ା ହେଉଛି ବୋଲି। ତ ମୁଁ ଏହା ଚାହିଁବି ଯେ ସମସ୍ତେ ଗଭର୍ଣ୍ଣମେଣ୍ଟ ଦେଖନ୍ତୁ, ଏଠିକା ପରିସ୍ଥିତିକି ଡେଭଲପମେଣ୍ଟ କରିବାକୁ ଚାହାନ୍ତୁ କି ସେଫ୍ଟି ଗାର୍ଡ଼
ଉତ୍ସାହିତ କରିବେ ଯେ ଏଇ ଯେଉଁ ବୋଲବମ୍ ଯାତ୍ରା ପାଇଁ?
ମୁଁ କହୁଛି ସମସ୍ତେ ବୋଲବମ୍ କରନ୍ତୁ, ସମସ୍ତଙ୍କ ମନସ୍କାମନା ପୂରଣ କରନ୍ତୁ, ମାନସିକ କରିକି ସବୁ ଇଏ ମନସ୍କାମନା ପୂରଣ।
ଆପଣଙ୍କ ସହିତ ଆପଣଙ୍କ ପରିବାରର କିଏ ଆସିଛନ୍ତି?
ମୋ ସ୍ୱାମୀ ଆସିଛନ୍ତି।
ସ୍ୱାମୀ ସପୋର୍ଟ କରନ୍ତି?
ଆଜ୍ଞା।
ସ୍ୱାମୀ ନିଜେ ବୋଲବମ୍ ନିଅନ୍ତି?
ଆଜ୍ଞା, ଆସନ୍ତି।
ଆଉ ତମ ପରିଚୟ କଲ, ନାଁ କୁହ।
ବଡ଼ ପାଟିରେ।
କେଉଁଠୁ ଆସିଛନ୍ତି? ନଗରୀ। ଏ ଯେଉଁ ବୋଲବମ୍ କେତେ ବର୍ଷ ହେଲା ଯାଉଛନ୍ତି? 7 ବର୍ଷ। ତମକୁ କେତେ ବର୍ଷ? 11 ବର୍ଷ। ମାନେ 6 ବର୍ଷରୁ ବୋଲବମ୍ରେ ଯାତ୍ରା କରୁଛ, କ'ଣ ପାଇଁ? ଗୋରଖନାଥ ପାଖକୁ ଯାଉଛ, ମାନସିକ ପୂରଣ ହେଉଛି? କ'ଣ ମାନସିକ ଟିକେ କହିବେ କି ଦର୍ଶକ ବନ୍ଧୁକୁ? କହିବେନି?
ସିଧା ଅନ।
ମା କହିବେ?
ସିଧା ଅନ, ସିଧା ଅନ।
ଇଆଡ଼େ ଇଆଡ଼େ, ଏଇଠିକି ଅନା। ହଁ, ଆଚ୍ଛା, ମୋ ସାଙ୍ଗରେ ଆଉ କେତେ ଜଣ ଯାଉଛନ୍ତି? 20 ଜଣ ଯାଉଛନ୍ତି।
କିଏ ସବୁ ଅଛନ୍ତି ଆଉ ତମ ସହିତ?
ପିଇସା ଅଛନ୍ତି, ମାମୁଁ ଅଛନ୍ତି, ମାଇଁ ଅଛନ୍ତି, ପୁଅ ହେଲା ଆମର ଦେଇ ଅଛନ୍ତି।
କେଉଁ କ୍ଲାସରେ ପଢୁଛ? 5 କ୍ଲାସ୍।
ଜଗତସିଂହପୁରରୁ ରଞ୍ଜନ କୁମାର ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି 20।